ଜାତୀୟ ରାଜପଥରେ ଯୁଦ୍ଧ ବିମାନର ଜରୁରୀକାଳୀନ ଅବତରଣ। ହାଇୱେରେ ଲ୍ୟାଣ୍ଡିଂ କଲା ସୁଖୋଇ ଓ ଜାଗୁଆର ଭଳି ଲଢୁଆ ବିମାନ। ରାଜସ୍ଥାନ ଜାଲୋରର ଏନ୍ଏଚ୍ରେ ଯୁଦ୍ଧ ବିମାନ ସହ ଲ୍ୟାଣ୍ଡିଂ କଲେ ଦୁଇ କେନ୍ଦ୍ରମନ୍ତ୍ରୀ। ଇଏ ହାଇୱେରେ ଯୁଦ୍ଧ ବିମାନର ପରୀକ୍ଷାମୂଳକ ଏମର୍ଜେନ୍ସି ଲ୍ୟାଣ୍ଡିଂ। ରାଜସ୍ଥାନର 925 ନମ୍ବର ଜାତୀୟ ରାଜପଥରେ ପ୍ରଥମେ ଲ୍ୟାଣ୍ଡିଂ କରିଥିଲା ଲଢୁଆ ସୁପର ହରକୁଲେସ୍ ଯୁଦ୍ଧ ବିମାନ। ଏଥିରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଓ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ଥିଲେ। ପରେ ଅନ୍ୟ ଏକ ଲଢୁଆ ଯୁଦ୍ଧ ବିମାନ ସୁଖୋଇ ବି ସେଇ ଏନ୍ଏଚ୍ରେ ଜରୁରୀ ଅବତରଣ କରିଥିଲା। ଦୁଇ ଯୁଦ୍ଧ ବିମାନର ଏହି ଏମର୍ଜେନ୍ସି ଲ୍ୟାଣ୍ଡିଂ ଥିଲା ଭାରତୀୟ ବାୟୁସେନା ବିମାନର ଜରୁରୀକାଳୀନ ଅବତରଣ ପାଇଁ ନିର୍ମିତ ସ୍ୱତନ୍ତ୍ର ଷ୍ଟ୍ରିପ୍ ଉଦ୍ଘାଟନ ଉତ୍ସବ ଅବସରରେ ଡେମୋ ପ୍ରଦର୍ଶନ। ବାୟୁସେନା ବିମାନ ଜରୁରୀକାଳୀନ ଅବତରଣ ପାଇଁ ଭାରତୀୟ ଜାତୀୟ ରାଜପଥ କର୍ତ୍ତୃପକ୍ଷ 925 ନମ୍ବର ରାଜପଥର ସଟ୍ଟା ଗନ୍ଧବ ଅଞ୍ଚଳରେ 3 କିଲୋମିଟର ବ୍ୟାପୀ ଏହି ଷ୍ଟ୍ରିପ୍ ନିର୍ମାଣ କରିଛି। ପାକିସ୍ତାନ ସୀମା ପାଖରେ ବିଶେଷ ଏୟାର ଷ୍ଟ୍ରିପ୍ ପ୍ରସ୍ତୁତ କରାଯାଇଛି। ପାକିସ୍ତାନ ସୀମା ନିକଟ ନ୍ୟାସନାଲ ହାଇୱେରେ ବାୟୁସେନାର ଜାଗୁଆର ଓ ସୁଖୋଇ ଯୁଦ୍ଧ ବିମାନ ସହଜରେ ଅବତରଣ କରିବା ଲକ୍ଷ୍ୟରେ ଏହି ଷ୍ଟ୍ରିପ୍ ନିର୍ମାଣ କରାଯାଇଛି। ପାକିସ୍ତାନ ସୀମାଠାରୁ ମାତ୍ର ଅଳ୍ପ କିଛି କିଲୋମିଟର ଦୂରରେ ଥିବା ଏହି ଏୟାର ଷ୍ଟ୍ରିପ୍ ଭବିଷ୍ୟତର ସାମରିକ ପରିସ୍ଥିତି ବେଳେ ବିଶେଷ ଭୂମିକା ନେବ ବୋଲି କୁହାଯାଉଛି। ଗୁରୁବାର ବାୟୁସେନାର ଏହି ସାମରିକ ବିମାନ ଅବତରଣ ଷ୍ଟ୍ରିପ୍ ଉଦ୍ଘାଟନ କାର୍ଯ୍ୟକ୍ରମରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀଙ୍କ ସମେତ ସ୍ଥଳସେନା ମୁଖ୍ୟ ଓ ବାୟୁସେନା ମୁଖ୍ୟ ଉପସ୍ଥିତ ଥିଲେ। Bureau report, rising Odisha.